ନନ୍ଦିଘୋଷ ରଥ। ସକଳ ଭକ୍ତଜନମାନେ ପରମ ପ୍ରେମରେ, ପରମ ଆନନ୍ଦର ସହିତ ଏ ରଥକୁ ଟାଣି ନେଉଛନ୍ତି। ଏ ରଥ ହେଉଛି ଆପଣଙ୍କର ଜ୍ଞାନର ରଥ ଏବଂ ଏ ଜ୍ଞାନର ରଥ ଓଡ଼ିଆ ଜାତିର ପ୍ରଗତିର ରଥ, ଓଡ଼ିଆ ଜାତିର ଗତି ମୁକ୍ତି ଆଉ ସମ୍ପ୍ରୀତିର ରଥ, ଓଡ଼ିଆ ଜାତିର ଚିନ୍ତା ଚେତନାର ରଥ, ଓଡ଼ିଆ ଜାତିର ଇଏ ହେଉଛି ଭାଗ୍ୟର ରଥ। ଏ ରଥକୁ ସକଳ ଭକ୍ତଜନମାନେ ଆନନ୍ଦ ମନରେ ଟାଣି ନେଉଛନ୍ତି। ଏ ରଥକୁ ଦେଖିଲା ବେଳେ ମୁଁ ଟିକେ ଆପଣମାନଙ୍କୁ ନେଇଯାଉଛି ପୁଣି ଅଭିମନ୍ୟୁଙ୍କ ପାଖକୁ। ଅଭିମନ୍ୟୁ ଭକ୍ତ ସୁନ୍ଦର ଭାବରେ ଏ ରଥଯାତ୍ରାକୁ ଦେଖି ଆଜକୁ 300 ବର୍ଷ ତଳେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣା ଇଲେ ଦୁଃଖ କେବେ ହେନୁ ହବେ ମୁଖ, ଦୁଃଖ ଏଡ଼ି ସୁଖ ତାଙ୍କୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କି ତୁମ୍ଭେ। ଦୁଃଖୀ ଜଣା ଇଲେ ଦୁଃଖ ନ ଶୁଣ ଏବେ। ସେଇ ମହାପ୍ରଭୁ ଏ ହେଉଛନ୍ତି ବଡ଼ବାଡ଼ର ମଣିମା, ବଡ଼ବାଡ଼ର ଖାଉଣ୍ଡ। ଏ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ବଡ଼ ଭାଇକି ହାଇଏଷ୍ଟ ଅନର। ଯଦି ଆମ ସମ୍ମୁଖ ଭାଗରେ ଚାରି ଚତୁର୍ଦ୍ଧାମୂରତି ଦଣ୍ଡାୟମାନ ହୁଅନ୍ତି, ଆମେ ଯଦି ପ୍ରଣାମ କରୁ, ପ୍ରଥମେ କାହାକୁ ପ୍ରଣାମ କରାଯିବ? କହିଲା ପ୍ରଥମେ ବଳଭଦ୍ରଙ୍କୁ ପ୍ରଣାମ କରାଯିବ। ସେ ପରିବାରର ମୁଖ୍ୟ, ସେ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତ। ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗିଲେ, ଲକ୍ଷ୍ମୀ ନାରାୟଣଙ୍କ ଭିତରେ କଳହ ଲାଗିଲେ, ଜଗନ୍ନାଥ କହିଲେ, ଲକ୍ଷ୍ମୀ ନା, ତୋ କଥା ଉପରେ ମୋର ଭରସା ବିଶ୍ୱାସ ନାହିଁ। ମୋ ଘରର ମୁରବୀ ହେଉଛି ମୋ ବଡ଼ ଭାଇ, ତେଣୁ ମୋ ବଡ଼ ଭାଇ କଥା ଉପରେ ମୋର ଭରସା ଆଉ ବିଶ୍ୱାସ। କହିଲା, ଆମ୍ଭେ ନ ଦେଖୁଣୁ ଦେଖି ଲେ ଯେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। କହିଲା, ବଡ଼ ଭାଇଙ୍କ ଆଖିରେ ତମର ଦୋଷ ଦୁର୍ବଳତା ଧରା ପଡ଼ିଯାଇଛି, ତେଣୁ ମୁଁ ତମକୁ କ୍ଷମା କରିପାରିବିନି। ଘରର ଡିସିସନ୍ ବଡ଼ ଭାଇ ନେବ। ସେଇଥିପାଇଁ ଜ୍ୟେଷ୍ଠ ଭ୍ରାତ ପିତା ସମାନ, ବାପ ସମାନ ବୋଲି ଆମ ସଂସ୍କୃତିରେ ଆଜି ସୁନ୍ଦର ଭାବରେ କୁହାଯାଇଛି। ଆପଣମାନେ ଦେଖୁଛନ୍ତି, ଏ ହେଉଛନ୍ତି ଆଜି ହେଉଛି ବାହୁଡ଼ା ଦଶମୀ। ଆଉ ରାମାୟଣରେ ଯୋଡ଼ିଏ ଦଶ, ଜଣେ ଦଶରଥ, ଜଣେ ହେଉଛନ୍ତି ଦଶମାଥ। ଦଶରଥଙ୍କର ପରମ୍ପରା, ଜ୍ୟେଷ୍ଠ ସ୍ୱାମୀ ସେବକ ଲଘୁ ଭାଇ, ଇହ ଦିନକର କୁଲ ରୀତି ସୁହାଇ। ତାତ ତୁମ୍ହାରି ମାତୁ ବୈଦେହୀ, ପିତା ରାମ ସବ ଭାନ୍ତି ସନେହି। ସୁମିତ୍ରା କହିଲେ, ଲକ୍ଷ୍ମଣରେ, ବଡ଼ ଭାଇ ହେଉଛନ୍ତି ରାମ, ବାପ ସମାନ, ସାକ୍ଷାତ ଦଶରଥ, ତୁ ତାଙ୍କରି କଥା ମାନିବୁ। ସେହି ନ୍ୟାୟରେ ଦଶମାଥଙ୍କ ପରିବାରର ବିଚାର ସେଇଆ। ଆଜି ଯେ ରାବଣ ବୁଝଉଛି ଶୁକ ସାରଣୁ, କହିଲା, ଶୁକ, ମୋ ଭାଇଟା ଟିକେ ରୁଷିକି ପଳେଇଛି, ଟିକେ ବିଭୀଷଣକୁ ଯାଇକି ବୁଝେଇବୁ। କହିଲା, କ'ଣ ବୁଝେଇବି? କହିଲା, ଜ୍ୟେଷ୍ଠ ଭ୍ରାତେ କହ, ସୁନ୍ଦର ଭାବରେ କହିଛନ୍ତି। କହିଲା, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତ ପିତା ସରି, ବୁଝି ନ ବୁଝି ବାଣୀ ତା କୋପେ ପିତା କରି। ବଡ଼ ଭାଇ ହେଉଛନ୍ତି ବାପ ସମାନ, ବଡ଼ ଭାଇର କଥାକୁ ବାପାଙ୍କର କଥା ପରି ଜ୍ଞାନ କରିବା। ସେଇ ନ୍ୟାୟରେ ଜଗନ୍ନାଥ ସଂସ୍କୃତିରେ ଆଦ୍ୟ ପ୍ରଣାମ ପ୍ରଥମେ ବଳଭଦ୍ରଙ୍କୁ ଜଣାଇ ଦିଆଯାଏ। ଆପଣ ଦେଖୁଛନ୍ତି, ଏ ହେଉଛି ବିଶ୍ୱାସର ରଥ, ଏ ହେଉଛି ଶ୍ରଦ୍ଧାର ରଥ। ଉପରେ ଯୋଡ଼ିଏ ଶୁଆ, ଶ୍ରଦ୍ଧା ଓ ବିଶ୍ୱାସ। ସେଇ ଶ୍ରଦ୍ଧା ଓ ବିଶ୍ୱାସର ରଥକୁ ପରମ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ ସହସ୍ର ଜନତାମାନେ ପରମ ପ୍ରେମରେ ବଡ଼ଦାଣ୍ଡର ଆଉ ସେଇ ବକ୍ଷ ଉପରେ, ବିସ୍ତୀର୍ଣ୍ଣ ବକ୍ଷ ଉପରେ ଘୋର ଘର ଘର ନାଦ କରି ଟାଣି ନେଉଛନ୍ତି ଶ୍ରଦ୍ଧାଳୁମାନେ। ଆମେ ଦେଖିପାରୁଛୁ ବଡ଼ ଦାଣ୍ଡ ଆଜି ଜନାକୀର୍ଣ୍ଣ। ତାଳି ମାରିଦେଲେ ଥାଳି, ତାଳି ମାରିଦେଲେ ଥାଳି ଚାଲିଯିବ, କେବଳ ମୁଣ୍ଡମାଳ, କେବଳ ମୁଣ୍ଡମାଳ। ଏବେ ଆମେ ଦେଖିପାରୁଛେ ନନ୍ଦିଘୋଷର ରଥ ଉପରେ ଯୋଡ଼ିଏ ଶୁଆ, ନାମ ହେଉଛି ଜୀବ ପରମ, ଉପରେ କିନି ବାନା, ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ ବାନା।
ଆଉ ଏଇ ହେଉଛି ସେଇ ରଥ, ଯିଏକି ହେଉଛନ୍ତି ବଳଭଦ୍ରଙ୍କର ରଥ, ଆଗୁସାର ହେଉଛନ୍ତି। ଘୋଷ ଘଣ୍ଟୁଆଙ୍କର ଏକତାଳି ମନ୍ଦ୍ର ନିନାଦରେ, ଗୁରୁ ଗମ୍ଭୀର ଧ୍ୱନିରେ ଆଜି ଗଗନ ପବନ ପ୍ରକମ୍ପିତ ହେଉଛି, ନୂତନ ଶ୍ରୀହରଣ ସୃଷ୍ଟି ହେଉଛି। ଆମେ ଆଉ ଗୋଟେ କଥା, ମୁଁ ଆପଣଙ୍କୁ ସ୍କନ୍ଦ ପୁରାଣ ଗୋଟିଏ ବଢ଼ିଆ କଥାଟିଏ ମୋର ମନକୁ ଛୁଉଁଛି, ମୋ ପ୍ରାଣକୁ ସ୍ପର୍ଶ କରୁଛି ଯେ ଆମେମାନେ ଟିଭି ଦେଖିଲେ, ଟିଭି ଦେଖିକି ରଥଯାତ୍ରା ଦେଖୁଛେ, ଆଉ ସେପଟେ ପ୍ରାୟ ହାରାହାରି ଆପଣଙ୍କର ତ ଜାଣିଛନ୍ତି, ଗୁଣ୍ଡିଚାକୁ ହାରାହାରି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଶ୍ରଦ୍ଧାଳୁମାନେ ରଥ ଟାଣିବାକୁ ଯାଇଥିଲେ। ଏ ବର୍ଷ ଏ ବାହୁଡ଼ାକୁ ମଧ୍ୟ ସେହିପରିକା ପ୍ରାୟ ଆପଣମାନଙ୍କର ମାନେ ସହସ୍ରାଧିକ ଲକ୍ଷ ଲକ୍ଷ ଜନତା 1 ଲକ୍ଷରେ ଯାଉଛନ୍ତି। ଆମେ ଏବେ ଯଦି କେହି ପଚରାଯାଏ ଯେ ଘରେ ତ ନନ୍ଦିଘୋଷ ରଥ ଆମେ ଦେଖିପାରୁଛେ ଏବଂ ଆମେ ଯେଉଁମାନେ ଯାଇଛନ୍ତି, ତାହେଲେ ତଫାତ୍ କ'ଣ? ବଢ଼ିଆ ତଫାତଟିଏ ଅଛି। ଆପଣ ଦେଖୁଛନ୍ତି ଗୁଣ୍ଡିଚା ବାଡ଼ି ଆଉ କୋଳାହଳ ନାହିଁ, ମ୍ଳାନ ବିଷର୍ଣ୍ଣ, ସତେ ଯେପରି ସ୍ତବ୍ଧ ହୋଇଯାଇଛି। ଆଉ ସେ ରଥ ଆଜି ସେଇ ମାତୃ ବାତ୍ସଲ୍ୟ ମମତାର ସ୍ନେହବନ୍ଧନର ରଜକୁ ଛିନ୍ନ ବିଚ୍ଛିନ୍ନ କରି ସ୍ୱୟଂ ଭଗବାନ ଆଜି କାମପାଳ ହଳାୟୁଧ ଆଉ ଆମେ ସ୍ୱୟଂ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ଆସିଛନ୍ତି। ଆଉ ବଡ଼ ଦାଣ୍ଡରେ ଆମେ ଶୁଣୁଥିଲେ, ଯେଉଁମାନେ ବଡ଼ ଦାଣ୍ଡରେ ରଥକୁ ସ୍ୱଚକ୍ଷୁରେ ଦେଖୁଛନ୍ତି, ତାହେଲେ ତାଙ୍କର ଲାଭ କ'ଣ? ସ୍କନ୍ଦ ପୁରାଣର ଗୋଟିଏ ଶ୍ଲୋକ, ଶ୍ରୀମଦ ଅଙ୍ଗ ପାସ୍ତୁସ୍ତେନ ମରୁତା ସର୍ବଦେହିନାମ। ଶ୍ରୀମଦ ଅଙ୍ଗୋ ପାସ୍ତୁସ୍ତେନ ମରୁତା ସର୍ବଦେହିନାମ, ଅର୍ଥାତ୍ ମହାପ୍ରଭୁଙ୍କ ଅଙ୍ଗ ଲାଗି ହାଲକାଏ ଦଲକାଏ ପବନ ପ୍ରଭୁଙ୍କର ଅଙ୍ଗ ସ୍ପର୍ଶ କରି ବଡ଼ଦାଣ୍ଡରେ ଯେତେବେଳେ ହିଲ୍ଲୋଳିତ ହେଇଯିବ, ଶ୍ରୀହରିତ ହେଇଯିବ, ଭକ୍ତଜନମାନଙ୍କର ଦେହକୁ ସ୍ପର୍ଶ କରି ତାଙ୍କର ମନ ପ୍ରାଣକୁ ପୁଲ୍ଲକିତ କରିଦେବ। ପ୍ରଭୁଙ୍କ ଅଙ୍ଗ ଲାଗି ସେଇ ପବନକୁ ଆସ୍ୱାଦନ କରି ପବନର ସ୍ପର୍ଶରେ ସକଳ ଭକ୍ତଜନମାନଙ୍କର ମନ ପ୍ରାଣ ପ୍ରଫୁଲ୍ଲିତ ହେଇଯିବ, ଆନନ୍ଦିତ ହେଇଯିବ, ଭୋଗଭାଗ୍ୟମୟ ହେଇଯିବ। ସେଇଥିପାଇଁ ଆଜି ବଡ଼ଦାଣ୍ଡରେ ସକଳ ଭକ୍ତଜନମାନେ ରୁଣ୍ଡୀଭୂତ ହୋଇଛନ୍ତି। ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବେ, ସେଇ ଘଣ୍ଟ ଘଣ୍ଟାର ଗୁରୁ ଗମ୍ଭୀର ଧ୍ୱନିକୁ କାନରେ ଟିକେ ଶ୍ରବଣ କରିବେ ଏବଂ ପ୍ରଭୁଙ୍କର ସେଇ ଅଙ୍ଗ ଲାଗି ପବନକୁ ଶରୀର ଭିତରେ ଟିକେ ସ୍ପର୍ଶ କରି ଆଉ କୋଟି ଜନ୍ମର ପାପ ନଷ୍ଟ କରିବା ସଙ୍ଗେ ସଙ୍ଗେ ଅଶେଷ ପୁଣ୍ୟ ଲାଭ କରିବେ। ଏଇ ହେଉଛି ରଥଯାତ୍ରାର ମହତ୍ଵ ଆଉ ମହିମା, ଗୁରୁତ୍ୱ ଆଉ ଗରିମା। ଆମେ ଦେଖିପାରୁଛେ, ଦୁର୍ଯ୍ୟୋଧନ ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ, ସତୀ ବିବସନା କାଳେ ଚିନ୍ତିଲେ ଯହୁଁ, ଆତଙ୍ଗ ନାଶନ ବାନା ବିପଦକୁ ବଜ୍ର ସେନା, 55 କୋଟି ବସ୍ତ୍ର ଦେଇଟି କାହୁଁ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣା ଇଲେ ଦୁଃଖ ନ ଶୁଣ। ଏବେ ମହାପ୍ରଭୁ, ମୋ ଭଳି ଗୋଟେ ଦୁଃଖୀଟିଏ ଆପଣଙ୍କର ସେଇ ଶରଣ ପଞ୍ଜର, ଆପଣଙ୍କର ସେଇ ଅଭୟ ପଦକଞ୍ଜରେ ଶରଣ ପଶୁଛି। ମୋ ଦୁଃଖକୁ ଆପଣଙ୍କ ପାଖରେ ଆଜି ନୈବେଦ୍ୟ କରୁଛି। ମୁଁ ହେଉଛି ଦୁଃଖୀ, ଆପଣ ଦୁଃଖହାରୀ। ମୁଁ ହେଉଛି ଆର୍ତି, ଆପଣ ଆର୍ତ୍ତତ୍ରାଣ। ମୁଁ ହେଉଛି ଅଭାବୀ, ଆପଣ ହେଉଛନ୍ତି ଭାବଗ୍ରାହୀ। ସେଇ ଭାବଗ୍ରାହୀଙ୍କର ଭାବର ରଥ, ସେଇ ଆର୍ତ୍ତତ୍ରାଣଙ୍କର, ସେଇ ଆର୍ତ୍ତତ୍ରାଣଙ୍କର ଆର୍ତ୍ତରଥ ଆଜି ସୁନ୍ଦର ଭାବରେ ବଡ଼ଦାଣ୍ଡରେ ଆଗୁସାର ହେଉଛନ୍ତି। ଆମେ ଦେଖିପାରୁଛେ ସଜଳ ନେତ୍ରରେ ଭକ୍ତିର ବିଭୁକ୍ଷୁ ଜନତା ଅନନ୍ତ ନୀଳ ଆକାଶକୁ ଚାହିଁ ଚାହିଁ ପରମ ପ୍ରେମରେ ପ୍ରଭୁଙ୍କର ରଥକୁ ଟାଣୁଛନ୍ତି। ସେପଟେ ଟିକେ ଗୁଳୁମୁଳି ଗୁଳୁଗୁଳି ଅବସ୍ଥା ବୋଧେ ବଡ଼ଦାଣ୍ଡରେ ପ୍ରତୀୟମାନ ହେଉଛି, ଯେଉଁଥିପାଇଁ ଜଳସିଞ୍ଚନ।